ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଁ ଗାଧି ପାଧିକି ପଲେଇ ଆଇଲିନ, ପୂଜା ପାଠ ବି କରିଦେଲିନ। ଆଉ ଟିକେ କୁରି ରାମ୍ପି ହେଇଯାଇସି, ରନ୍ଧା ବାଢ଼ା ବି ଅଧା ସରିଗଲାନ, ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଗୋଟେ ଜାଗାକେ ଯିବାର ଅଛି, ହେଥିଲାଗି ବଢ଼େ ପୁରା ଆଜି ଉଠିକିରି ରନ୍ଧା ବଢ଼ା ଟିକେ ମୋର୍ ଝି ବି କରି ଲାଗଲା ବୋଲି ଜଲ୍ଦି ଜଲ୍ଦି ସରିଗଲା ରନ୍ଧା ବଢ଼ା। ଆଉ ଯେନ୍କେ ଜିମି ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ଟିକେ କୁରି ରାମ୍ପି ହେଇଯାଏସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଦେଖୁନ୍, ଏଇଟା ଯେନ୍ ଯିବାର୍ ଲାଗି କହୁଥିଲି, ଏଇଟା ବାହାରି ଗଲିନ। ଆଉ ଏଇଟା ଆମେ ଅଟୋ ଲାଗି ଜୁଗିଥିଲୁ, ଅଟୋ କେତେବେଲେ ଆଇବା ବେଲେ ଆମେ ଯିମୁ ବୋଲିକିରି। ଆଉ ଏଇଟା ଅଟୋ ଆସିଗଲାନ, ଆମେ ଇନୁ ଫେର୍ ବସଲୁ। ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍। ଆଉ ଯେନ୍କେ ଯିବେ, ଯେନ୍ ମାନେ ଇନୁ ରହୁଥିବେ ଆମର ଏଇ ବରଗଡ଼ରେ, ସେମାନେ ଜାନିଥିବେ ମନ୍ଦିରଟା। ମନ୍ଦିର ଦର୍ଶନ କରବାର୍ ଲାଗି ଯାଉଛୁ। ଏଇଟା ଦେଖୁନ୍, ଅଟୋରେ ବସିକି ଏଇଟା ଯାଉଛୁ। ଆଜ ପୁନି ବି ଥିଲା, ଆଉ ହେଥିର୍ ଲାଗି ମୁଇଁ କହିଲୁ ଚାଲ ଟିକେ ମହାପୁରୁ ଟିକେ ଦର୍ଶନ କରିକି ଆସ୍ମା ବୋଲିକିରି। ଆଉ କାଁ କରି ତାର୍ ବାପା ଆକ୍ସିଡେଣ୍ଟ ହେବାର ଆଗରୁ ଆମେ ହେ ମନ୍ଦିରରୁ ଯାଇକିରି ପୂଜା କରିଥିଲୁ, ଯେନ୍ତା ରୁଦ୍ରାଭିଷେକ କରିଥିଲୁ, ମହାରୁଦ୍ରାଭିଷେକ ଆଉ ମହାମୃତ୍ୟୁଞ୍ଜୟ ଜପ କରିକିରି ବି ପୂଜା ବାହାରିଥିଲୁ, ମାନେ ଅପରେସନ୍ ଲାଗି। ହେଥିର୍ ଲାଗି ସେ ମହାପୁରୁକେ ତ ଭୁଲି ନା ହୁଏ ବୋଲିକିରି, ସେ ତ ଏତ୍କି ଦୂର ମୋ ହଜବେଣ୍ଡକେ କରିଛନ୍, ଚଲାବୁଲା ସବୁ କଲେ, ଆଉ ତାଙ୍କୁ ଆଉ ତ ଅନଦେଖା କରି ନା ହୁଏ ବୋଲିକିରି ଏଟା ବାହାରି ଆଇଲୁ। ଏଟା ଆମର୍ ମନ୍ଦିରକେ, ସିଦ୍ଧେଶ୍ୱର ବାବା ମନ୍ଦିର ନିକେ ଏଟା ଆସିଛୁଁ। ଆଉ ଦେଖୁନ୍, ଏଇଟା ଦେଖୁନ୍, ଆମେ ଟେମ୍ପୁରେ ବସିକି ଏଇଟା ଆସିଗଲୁ, ପହଞ୍ଚି ଗଲୁନ ଏନୁ ସିଦ୍ଧେଶ୍ୱର ବାବା ନିକେ। ଆଉ ଏଇଟା ଆସିଛୁ। ଆଗ ହେଲା ମୋ ହଜବେଣ୍ଡ ଯେନ୍ତା ବାଇକ୍ରେ ସବୁ ଜାଗାକେ ଯାଇପାରୁଥିଲୁ, ଏହା ତ ତାଙ୍କର ଆକ୍ସିଡେଣ୍ଟ କେସ୍ ଲାଗି ବାଇକ୍ ବି ଚଲେଇ ବି ନାଇଁ ପାରନ୍, ଆଉ ବାଇକ୍ଟା ବହୁତ ବି ଖରାପ ହେଇଯାଇଛେ। ଆଉ ଏଇଟା ବାହାରିକିରି ଆସିଛୁ। ଏଇଟା ତିନି ଜଣ ଆସିଥିଲୁ, କିନ୍ତୁ ସେମାନେ ଟିକେ କ୍ୟାମେରାକେ ଆସବାକେ ମନା କରନ୍। ଆଉ ଦେଖୁନ୍।
ତମରଟା ସିନା ମୋରଟା। ହଁ, କେତେ ସୁନ୍ଦର ଅଛି ଦେଖୁନ୍। ଏଇଟା ହଉଛି ସିଦ୍ଧେଶ୍ୱର।
ଆଉ ଏଇଟା ଦେଖୁନ୍, ପହିଲା ଗଣେଶ ମହାପ୍ରଭୁ ଅଛନ୍। ଗଣେଶ ମହାପ୍ରଭୁ, ଆମ ନିନିର ବାପା ବୋଇଲେ ଗଣେଶ ମହାପ୍ରଭୁଙ୍କୁ ପହିଲା ଦର୍ଶନ କରିକିରି ବାହାରମା ଇଆଡ଼ୁ କିଦିରିକିରି ବୋଇଲି, ହଁ ବୋଇଲି। ଏନା ଗଣେଶ ବାବା ଅଛନ୍, ତାଙ୍କର ପାଖେ ଗୋଟେ ଲଡ଼ୁ ଭୋଗ ଲଗେଇକିରି ଏଇଟା ଧୂପ ଦୀପ ଦେଇକିରି ବାହାରିଲୁ। ଦେଖୁନ୍, ଆମର୍ ଝିକେ ଟିକେ କହୁଛି ଟିକେ ଟିକେ ଭିଡ଼ିଓ କରିଦେ। ଭିଡ଼ିଓ ଟିକେ ଜାନେ ନାହିଁ, ହଲଉଥିସି ଖାଲି ଭିଡ଼ିଓ କଲା ବେଲେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି ଟିକେ କରିବେ। ନାଇଁ, ଲାଇକ୍ ଲାଗି ତ କିଛି ହେନ୍ତା ପଇସା ନା ପଡ଼େ, ହେଥିର୍ଲାଗି ଲାଇକ୍ ଟିକେ ଟିକେ କରିଦେବେ ଯେ ଇ ଲୋକକୁ ବି ଭଲ ଲାଗ୍ସି ଯେ ଦେଖୁଛନ୍ ବୋଲିକିରି ଭିଡ଼ିଓଟା। ଆଉ କମେଣ୍ଟ ବି ଦେବେ କେନ୍ ମାନେ ଦେଖୁଛନ୍, ମୁଇଁ ଜାନିପାରମି। ଦେଖୁନ୍, ଏଇଟା ହେଲା ହନୁମାନ ମନ୍ଦିରାନ, ଗଣେଶ ମହାପ୍ରଭୁ ପାଖେ ତାପରେ ହନୁମାନ ମହାପ୍ରଭୁ ଅଛନ୍। ଏନୁ ବି ଟିକେ ଭିଡ଼ିଓ ଟିକେ କରିଦେଇଥିଲି, ସବୁ ମହାପ୍ରଭୁମାନଙ୍କୁ ଟିକେ ଟିକେ ବୋଲିଥିଲି। ଆଉ ଏନୁ ବଢ଼ିଆ ଜାଗା ମାନେ ଅଛି ଫଟୋ ସୁଟ୍ କରବାର୍ ଲାଗି, ମାନେ ଫଟୋ ଭିଡ଼ିଓ କରବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଆଉ ଭଲ୍ ବି ଲାଗ୍ସି ଇନୁ। ଯେ ବହୁତ ଖରା ହଉଥିଲା ବୋଲିକିରି ଟିକେ ଭଲ୍ ନା ଲାଗୁଥାଏ, ମୋର୍ ଗୋଡ଼ ଚୋଟ ଚୋଟ ଚାଟ ଚୋଟ କରୁଥିଲା, ହେଥିର୍ ଲାଗି ଏନୁ ମହାପ୍ରଭୁ ଦର୍ଶନ ସବୁ କରିଦେଲୁ। ତାପରେ ରନ୍ଧା ବଢ଼ା ତ ଅଧା ସାରିକି ଆସିଥିଲି, ଲାଇନ୍ ବି ପଲେଇ ଯାଇଥିଲା। ଆଉ ଇନୁ ଦେଖୁନ୍, ଇନୁ ସିଦ୍ଧେଶ୍ୱର ବାବା ନିକେ ଆସିଲୁ। ଏଟା 10ଟା 10 ହେଇଯାଇଥିଲା। ଦେଖୁନ୍, ଘଡ଼ି ଦେଖାଉଛି ଆପଣମାନଙ୍କୁ। ଏନୁ ଯେନ୍ ପୂଜାରୀ ଅଛନ୍, ସେ ମାନେ ବହୁତ ବି କହିଲେ ଭଲ୍ ହେଇଛି ଯେ ଏତ୍କି ଦୂର ଭଲ୍ ହେଇକି ଆସବାରଟା ବଡ଼ କଥା ଏ। ଆଉ ଏଇଟା ମୁଇଁ ମୋର୍ ଗୋଟେ ବଡ଼ ବାପା ହେବେ, ସେ ପୂଜାରୀ ଅଛନ୍ ସେନୁ। ଏନୁ ପାଣି ଢାଲବାର୍ ଲାଗି ଆମ ଦୁଇ ଜଣଙ୍କୁ କହିଲେ। ଦେଖୁନ୍, ଏଇଟା ଢାଲିଥିଲୁ। ଆଉ ସେ ମନ୍ତ୍ର ପାଠ କରୁଥିଲେ, ପାଣି ବି ଢାଲୁଥିଲୁ। ଦେଖୁନ୍, ଆଉ ଦେଖୁନ୍, ଏଇଟା ମୁଇଁ ଉପରକେ ଚଢ଼ୁଥିଲି, ବହୁତ ଖରା ହଉଛି କହୁଥାଏ ମୋର୍ ଝିକେ, ଭିଡ଼ିଓ କରୁଥିଲା ଯେ ବହୁତ ଗରମ, ମାନେ ଗୋଡ଼ ମାନେ ଚଟଚାଟ କରୁଥିଲା। ଆଉ ଇନୁ ବି ମହାପ୍ରଭୁ ଗୋଟେ ଦର୍ଶନ, ରାମ ମହାପ୍ରଭୁ ଅଛନ୍, ତାଙ୍କୁ ବି ଦର୍ଶନ କରିଦେଲୁ। ଆଉ ଦେଖୁନ୍, ବହୁତ ବଢ଼ିଆ ଦେଖାଯାଉଛନ୍ ମହାପ୍ରଭୁ ମାନେ। ଆଉ ଇନୁ ମୋର୍ ଝିଅ ବି ଭିଡ଼ିଓ ଟିକେ ଟିକେ କରିଦଉଥିଲା। ଆଉ ଏଇଟା ଡେଲି ବ୍ଲଗ୍ ଯିବା ମୋର୍। ଆପଣମାନେ ମୁଇଁ ଟାଇମ୍ ତ କହି ନା ପାରେ, ହେନ୍ତା ନାଇଁ ମୁଇଁ ଇ 2 ହଉ କି 10 ହଉ, ହେନ୍ତା ତ ମୁଇଁ ନାଇଁ କହେବାର୍। ଡେଲି ଏଇଟା ବ୍ଲଗ୍ ଟିକେ ଟିକେ ଛାଡ଼ମି ବୋଲି ଭାବିଛେଁ।
ଆଉ ଏଇଟା କାଲିଠାନୁ ଛାଡ଼ୁଛେ, ଆପଣମାନେ ମୋତେ ବହୁତ ସହଯୋଗ କରୁନ୍ ଆଉ ମୋର ମାନେ ସବସ୍କ୍ରାଇବ୍ କରୁନ୍, ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରୁନ୍ ଆଉ କମେଣ୍ଟ ବି ଦଉନ୍, ଲାଇକ୍ ବି କରୁନ୍। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ମାନେ କହିବେ, ମୋତେ କମେଣ୍ଟ କରିକି କହିବେ, ଆଉ ଜାଣା ବି ଦରକାର ସେଟା ବି କହିବେ। ଦେଖୁନ୍, ଆମର ଇନୁ ରାମାୟଣ ବସବା, ହେଥିର୍ ଲାଗି ଏଇଟା ସମସ୍ତଙ୍କୁ ଇନଭାଇଟ୍ କରୁଛି, ସଭେ ଆସିବେ, ଦେଖିବେ।
ଦେଖୁନ୍। ଆମେ ପୂଜାନୁ କେତେବେଲୁ ପଲେଇ ଆସିଥିଲୁ ନ, ଲେକିନ୍ ଇଟା ରନ୍ଧା ଅଧା ସରିଥିଲା ବେଲେ ଲାଇନ୍ ବି ନଥାଇ। ବେଲେ ଲାଇନ୍ ଆଇଲା ବେଲେ ଏଇଟା ରନ୍ଧା ଟିକେ ଟିକେ କଲି, ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଇନୁ ଭାତଟା ହେଇଯାଇଥିଲା, ମୁଇଁ ମାନେ କରିକି ଯାଇଥିଲି ଭାତଟା କରିକି ଯାଇଥିଲି। ଆଉ ଡାଲିଟା କରିଥିଲି ଯେ ତାକେ ଟିକେ ନାଇଁ ପରଝି ନୁହେଁ, ପରଝେ ତାଲ ପରଝବାର୍ ଲାଗି ବସେଇଛେଁ। ଆଉ ଶାଗଟା ବି କରିଦେଇଥିଲି, ଏତ୍କି କରିଥିଲି। କାଲି ତ ଅଧା ଶାଗ ରଖିଥିଲି, ଆଜି ଅଧା ଶାଗଟା କରିଦେଇ।
ଦେଖୁନ୍, ଏଟା ଭଜାଟା ବସେଇଦେଲିନ। ଏଟାକେ ଭଲକି ଟିକେ ଟିକେ କରିକି ଭାଜିଦେଲେ ତାପରେ ଖାଇ ବସମୁ। ଦେଖୁନ୍, ଆସିକି ସାଙ୍ଗେ ସାଙ୍ଗେ ଲାଇନ୍ ନଥାଇ, ଫେର ଲାଇନ୍ ଇହାଦେ ଆସିଲା, ଜଷ୍ଟ କେତେକା 12:45କେ ଆସିଲା ଲାଇନ୍। ତାରପରେ ଏଇଟା ସାଙ୍ଗେ ସାଙ୍ଗେ ବସେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଲାଇନ୍ ବି ନଥିଲା, ଗରମ ବି ଲାଗୁଥିଲା। ଗ୍ୟାସ୍ରେ ବି ରାନ୍ଧିଥିଲେ ହେଇଥିଲା ଯେ, କିନ୍ତୁ ଗରମ ଲାଗୁଥିଲା। ଆଉ ମସଲାଟା ଗ୍ରାଇଣ୍ଡିଙ୍ଗ ନା କରିଥାଇ, ସେଥିଲାଗି ମୁଇଁ ନା କଲି।
ଏଇଟା ଭଜାଟା ଦେଖୁନ୍, ମାନେ ବାମ୍ଫେ ସିଝେଇ ଦେଲି ଆଲୁକେ। ଆଲୁ କାଟି କୁଟାକି ରଖିଥିଲି, ଖାଲି ଲାଇନ୍ ନାଇଁ ଥାଏ ବୋଲିକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ନାଇଁ ପାରିଥାଇ। ହେଥିଲାଗି ଆଲୁକେ ଏଟା ସିଝେଇ ଦେଲି ବାମ୍ଫେ ବାଗିର୍, ଆଉ ମସଲା ମାନେ ଏଟା ବାଟିକି ଦେଇଦେଲି, ଆଉ ଏଟା ତାୱାରେ ବସେଇଦେଲି। ଗରମ ଗରମ ବି ସାଙ୍ଗେ ସାଙ୍ଗେ ହେଇଗଲା, ଖାଇଲେ ବି। ଆଉ ଏଇ ଯେନ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି, ଯେନ୍ ଭିଡ଼ିଓଟା ଦେଖାଉଛେ, ଏଇଟା ଦେଖୁନ୍, ଏଇଟା ଅଲଗା ଦିନର ଭିଡ଼ିଓ ଏ। କାଁ କରି ଏଇଟା ତ ଶୁକ୍ରବାର ଦିନର ଭିଡ଼ିଓ, ଶନିବାରକେ ଯିବା। ଲେକିନ୍ ମୁଇଁ ଇନୁ ଆମେ ଶୁକ୍ରବାର ଦିନ ପିଆଜ ଲେସୁନ ନା ଖାଉଁ, ହେଥିର୍ ଲାଗି ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ କହିଦେଇଛି। ଏଇଟା ଆଗର ଭିଡ଼ିଓ ଏ, ହେଥିର୍ ନା ଦେମି ଦେମି ବୋଲୁଥିଲି, ନା ଦେଇପାରୁଥିଲି। ଦେଖୁନ୍, ଏଇଟା ଗରମ ପାଣି ଥି ସୁଜିକେ ଟିକେ ବୁତରେଇ ଦେଇଥିଲି, ଭଲକି ଘାଣ୍ଟି ନା ହେବାର୍। ଦେଖୁନ୍, ଏଇଟା ଗରମ ପାଣି ଥି ବୁତରି ଫୁଲି ଯାଇଥିଲା ସୁଜିକେ। ଆଉ ପିଆଜ, ଲଙ୍କା, ଟମାଟର ସବୁ କାଟିକିରି ମାନେ ରଖିଥିଲି। ଆଉ ଏଇଟା ଯେତେବେଳେ ଭଲକି ଗୁଲି ଦେଲି ପାଣି ଟିକେ ଦେଇକିରି ଆଉଥରେ, ଆଉ ଏଇଟା ସବୁକେ ମିଶେଇ ଦେଲି। ଏଇଟା ସନ୍ଧ୍ୟାବେଳର ଦିନେ ନାସ୍ତା କରିଥିଲୁ ଆମେ, ସେ ଭିଡ଼ିଓଟାକେ ବି ଏଇଠି ଏଡ଼୍ କରିଦେଲି। ଆଉ ଦେଖୁନ୍, ଏଇଟା ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଖାଲି ଏତ୍କି ଯେ ବେଶୀ ପତଲା ନା କରବେ, ମୋର୍ ବେଶୀ ପତଲା ହେଇଯାଇଥିଲା, ହେଥିଲାଗି ତାୱାରେ ବସାଲି, ମାନେ ଲୁହା ତାୱାରେ ବସାଲି ଯେ ଭଲସେ ନା ହେଲା, ନା ଉତ୍କଲା। ହେଥିର୍ଲାଗି ମୋତେ ଫେର୍ ମାନେ ଇଣ୍ଡେକ୍ସ, ସରି, ନନଷ୍ଟିକ୍ ତାୱାରେ ଫେର୍ ବସାବାକେ ପଡ଼ଲା। ଆଉ ଦେଖୁନ୍, ନୁନ୍ ଦେଇଦେଲି ଏଥି ଭଲସେ ଯେତ୍କି ଲାଗ୍ବା ପରିମାଣ ଜାନିକିରି। ଆଉ ଇନୁ ମାନେ ଆପଣମାନଙ୍କୁ ଯେନ୍ ଭେଜିଟେବୁଲ୍ ମାନେ ବି ପକାଲେ ବି ଟିକେ ଭଲ୍ ଲାଗ୍ସି, ଆଉ ମୁଇଁ ନା ପକେଇ। ଦେଖୁନ୍, ଏ ନାସ୍ତା ଟିକେ ବନେଇ ଦଉଛେଁ ଏଇଟା। ତାପରେ ଫେର୍ ନନଷ୍ଟିକ୍ ତାୱା ବାହାର କଲି, ଫେର୍ ଇଣ୍ଡେକ୍ସରେ ବସାଲି। ନନଷ୍ଟିକ୍ ତାୱା ତ ମୁଇଁ କହିଲି ଇଣ୍ଡେକ୍ସରେ ଚାଲ କର୍ମା, ଭଲ୍ ଲାଗ୍ବା। କାରଣ ଏଇଟା ଦେଖୁନ୍, ତାର୍ ସାଙ୍ଗରେ ଚଟନି ବି ବାଟିଥିଲି। ଟମାଟର ଆଉ ମୁଗଫଲି ଟିକେ ବାଗିର ଥିଲା, ତାକେ ଭାଜିକି ପକେଇଦେଲି। କଞ୍ଚା ମିର୍ଚା ଆଉ ଲେସୁନ୍ ସବୁକେ ପକେଇକିରି ଏଇଟାକେ ମାନେ ଚଟନି ବନେଇଦେଲି। ଏଇ ଚଟନିରେ ଖାଇଲେ ବହୁତ ବଢ଼ିଆ ଲାଗୁଥିଲା। ଲେକିନ୍ ଏତ୍କି ଯେ ଯଦି ଆପଣମାନେ ସୁଜିର ମାନେ କରବେ କିନି ଚକେଲଟା, ସେ ଚକେଲଟା ବେଶୀ ପତଲା ନା କରବେ, ଟିକେ ମୋଟା କରି କରବେ। ଆଉ ଦେଖୁନ୍, ଏଟା ଚଟନି ବି କରିଦେଲି, ଏଟା ବି ବହୁତ ଟେଷ୍ଟି ଲାଗୁଥିଲା। ନୁନ୍ ଟିକେ ଦେଇକିରି ସବୁ କରିଦେଲି। ଆଉ ସେ ନନଷ୍ଟିକ୍ରେ ବି ଏଟା ମାନେ ପିଠା ଟିକେ ଥରେ କରି ଦେଖିବେ, ଟ୍ରାଏ କରି ଦେଖିବେ, ଭଲ ଲାଗ୍ବା ଆପଣମାନଙ୍କୁ। ମୁଁ ଏଇଟା ହେନ୍ତା ୟୁଟ୍ୟୁବ୍ରେ ଦେଖିକି ମୁଇଁ ହିଁ କରିଥିଲି। ଆପଣମାନଙ୍କନୁ ତ ଶିଖବାକେ ପାଉଛି ନା କିଛି କିଛି, ଯେନ୍ ଦେଖୁଛି ମୁଇଁ ଯେନ୍ତା। ଏ ଦେଖୁନ୍, ଲୁହା ତାୱାରେ ପହିଲା କରିଥିଲି। ଲୁହା ତାୱାରେ କଲି ଯେ ଭଲ୍ କି ନା ହେଲା, ନା ଉତ୍କଲା ହିଁ। କାଁ କରି ମୋର୍ ଟିକେ ପତଲା ହେଇଯାଇଥିଲା। ପତଲା ପତଲା କର୍ମା ବୋଇଲା ଯେ ହେଥିଲାଗି ପତଲା କଲି ଯେ ପତଲାଟା ନା ଉତ୍କଲା ଭଲସେ। ହେଥିଲାଗି ଫେର୍ ନନଷ୍ଟିକ୍ ତାୱାରେ ଫେର୍ ଇଣ୍ଡେକ୍ସରେ ବସେଇକିରି ଫେର୍ କଲି। ଆଉ ସଭେ କହେସନ୍ ଯେ ଇଣ୍ଡେକ୍ସରେ ଏନ୍ତା ପେପର୍ ଦେଇକି କରସନ୍ ବୋଲି ଆମ ନିନିର୍ ବାପା କହିଲେ ବେଲେ ହେଥିଲାଗି ଏଇଟା ପେପର୍ ଦେଇକି ଗୋଟେ କରିଥିଲି। ଗୋଟେ ନ୍ୟୁଜ୍ ପେପର୍ ଥିଲା, ସେ ନ୍ୟୁଜ୍ ପେପର୍ଟା କାହିଁ ଗଲା ଯେ କିଏ ଜାଣିଛେ। ଏଇଟା ଏଇ ପେପର୍ ଗୋଟେ ଥିଲା ଯେନୁ ଆଣିଲି, ଆଉ ଏଇଟା ବସେଇକି ଫେର୍ କଲି। ଆଉ ତାପରେ କଲା ଉତରୁ ଭଲ୍ ହେଲା ଯେ, ଲେକିନ୍ ଟିକେ ହେନ୍ତା ହେଲା।